ବୋଉରେ ଯା ତମର ପଞ୍ଜା କହୁଥିଲା ତା ହେଲା ବେଗନ ଜିତାଡ଼େ ରସିକେ ଲଗେଇ କରି ଟାଣି ବାନ୍ଧିକି ଚିଟାଟାକେ ରଖି ଦେଇଛନ୍ତି।
ଇଟା ସେ ମୋର୍ ସନ୍ଧି ଘରେ ଇଟା ଦେଲେ ଆମକେ ଜେଲ୍ତି ଭରି ମୋର୍ ଝିକେ ମାରିଦେଲୁ ବୋଇଲେ। ଆରୁ ଆମେ ରହିଲୁ 9 ମାସ। ଆରୁ ଇଟା ଷଡ଼ଯନ୍ତ୍ର କରି ମୋର୍ ପୁଅକେ ଇଟା ସେମାନେ ମାରିଲେ ଜେଲ୍ ଭିତରେ। ସେମାନେ କହୁଥାନ୍, ବାରମ୍ବାର କହୁଥାନ୍, ଟଙ୍କଧର ସାହୁ, ଅନନ୍ତ ସାହୁ ଜେଲ୍ ଭିତରୁ ବାହାର କରି ନି ଦଉଁ ବୋଲିକରି। ଜେଲ୍ ଭିତରେ ହେଇ ମାରମୁ ହେଇ ମାରମୁ ବୋଇଲେ ଆର୍ ମାରିଦେଲେ।
ଭିତରେ କାହିଁକି ପଇସା ଦେଇକିରି ମରେଇଛନ୍ କେଁ?
ଆମେ କାଇଁ ଜାନମୁ ଆଜ୍ଞା, ଆମେ ତ ଘରେ ଅଛୁଁ।
କାଣା ଡାଉଟ୍ କରୁଛ, କିଏ ମରେଇଥିବା?
ସିଆଡ଼ି ଲଗେଇକରି ମରେଇଛନ୍, ଇଟା ଷଡ଼ଯନ୍ତ୍ର କରିକରି ମରେଇଛନ୍।
ଜେଲରେ ତ ସୁରକ୍ଷା ଥିସି।
ନାଇଁ ଶୁଣନ୍ ଆଜ୍ଞା, ପଇସା ପତ୍ର ଦେଇଦେଲେ ଏବେ ଲଟକି ପଡୁଛନ୍। ହଁ।
କାଣା ଦାବି କରୁଛ?
ଦାବି ଆମକେ 50 ଲାଖ ଟଙ୍କା ମିଲୁ। ମୋର୍ ପୁଅ ତ ନି ପାଇନ ଆର୍ ମୋର୍ ନାତେନକେ ଆନି ଦଉଁ ସେମାନେ। ହଁ, ଆମେ ଏତେ ଚାହୁଁଛୁ।
ଆଉ ଯେନ୍ ମାନେ ଏଇଟା କରେଇଛନ୍ ସେମାନଙ୍କୁ ଦଣ୍ଡ ମିଲବା କି ନାଇଁ?
ହଁ, ସେମାନକେ ବି ଦଣ୍ଡ ମିଲୁ। ଆର୍ ଯେନ୍ ମାନେ ଏଇଟା ନି କରୁଛନ୍ ସେମାନେ ବୋଲୁଛନ୍ ଯେ ଘର ଦୁଆର ଜମିନ ବାଡ଼ି ସବୁ ଯେତେ ଖାଇମୁ ଆର୍ ତୁମର ତିନି ମେ ପିଲାକେ ବି ନାରଖାର କରମୁ ବୋଲିକରି ସେମାନେ ବି ଚାହୁଁଛନ୍।
କେନ୍ ମାନେ?
ସେ ବିରୋଧୀ ପାର୍ଟି, ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ।
ସେମାନଙ୍କ ନାଁରେ ଆକ୍ସନ ହଉ ବୋଲି?
ହଁ, ସେମାନଙ୍କ ନାଁରେ ଆକ୍ସନ୍ ହଉ, ସେମାନକେ ଭରୁନ୍। ମୋର୍ ପୁଅକେ ତ ମାଇଲେ ଷଡ଼ଯନ୍ତ୍ର କରି କରି ପୁରା ବିଷ ପିଏ ଦେଇକରି ଆର୍ ଉଚକି ଦେଇଛନ୍, ସେମାନକେ ସଜା ହଉ।
ତୋର ପୁଅ ବାହାରେ ଥିଲେ ପରେ ଏଇଟା ଛୁଟିରେ ହେଇଥିଲେ?
ଛୁଟିରେ ହେଇଥିଲା। ଶନିବାର ଦିନ 7 ତାରିଖ ଯାଇଥିଲା, ଫେର ଶନିବାର ଦିନ 7 ତାରିଖ ତା ଶବ ଦେଖୁଛେ ମୁଇଁ। ଏଇଟା 14 ତାରିଖ ଏଇଟା ଶବ ଦେଖିଲି।
ଘରକେ ଗଲାବେଳେ କିଛି କହୁଥିଲେ କି?
ହଁ, କହୁଥିଲା ସବୁ କାଞ୍ଚ ଗୁଣ୍ଡ ଦେଇ ଦଉଛନ୍, ସିଆଡ଼ି ଲଗେଇ କରି ଏକଦମ ହତା କରୁଛନ୍ ମତେ ବଏଲା ସେ।
ଜେଲ ଭିତରେ ଏତ୍କି ପୁଲିସ ଥାଇକିରି ଏନ୍ତା କେନ୍ତା କରି ହେଲା?
ଆଜ୍ଞା, ସେ ଯୁଗାଲି ମାନେ ଜାନବେ ଆଜ୍ଞା, ଆମେ କାହିଁ ଜାନମୁ ସେଟା।